ଛତିଶଗଡ଼ ନକ୍ସଲ ଆକ୍ରମଣରେ ସହିଦ ହୋଇଛନ୍ତି ଓଡ଼ିଆ ପୁଅ। କଳାହାଣ୍ଡି ଜିଲ୍ଲାର ସୁବାସ ନାୟକ ନକ୍ସଲଙ୍କ ଗୁଳିରେ ସହିଦ। ଛତିଶଗଡ଼ ନକ୍ସଲ ଆକ୍ରମଣରେ ସହିଦ ହୋଇଛନ୍ତି ଓଡ଼ିଆ ପୁଅ। ନକ୍ସଲଙ୍କ ଗୁଳିମାଡ଼ରେ ଆଖି ବୁଜିଥିବା 22 ଜଣ ଯବାନଙ୍କ ଭିତରେ ଅଛନ୍ତି ଜଣେ ଓଡ଼ିଆ ଯବାନ। ଡିଆର୍ଜି ବାଟାଲିୟନରେ କନଷ୍ଟେବଳ ଥିବା ଓଡ଼ିଆ ପୁଅ ସୁବାସ ନାଏକ ନକ୍ସଲ ଆକ୍ରମଣରେ ସହିଦ ହୋଇଛନ୍ତି। ସୁବାସଙ୍କର ପୈତୃକ ଘର ହେଉଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରେ। ସେ ଡିଆର୍ଜି ବାଟାଲିୟନରେ ଜଣେ କନଷ୍ଟେବଳ ଭାବେ କାର୍ଯ୍ୟରତ ଥିଲେ। ଛତିଶଗଡ଼ରେ ହୋଇଥିବା ମାଓ ଦମନ ଅଭିଯାନରେ ସେ ନକ୍ସଲଙ୍କ ଗୁଳିରେ ଆଖି ବୁଜି ସହିଦ ହୋଇଛନ୍ତି। ସୁବାସଙ୍କ ସହିତ ଆହୁରି 21 ଜଣ ଯବାନ ନକ୍ସଲ ଗୁଳିରେ ଆଖି ବୁଜିଛନ୍ତି। ସାରା ଦେଶରୁ ଏବେ ସହିଦ ଯବାନଙ୍କ ପାଇଁ ଲୋକମାନେ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ତେବେ ଏହି ସହିଦଙ୍କ ଭିତରେ ଏବେ ଓଡ଼ିଆ ପୁଅ ସୁବାସ ଥିବାର ମଧ୍ୟ ସୂଚନା ମିଳିଛି। ଏଥର ନକ୍ସଲଙ୍କୁ ନିସ୍ତାର ନାହିଁ। ଲାଲଗଡ଼ରେ ପଶି ମାଓବାଦୀଙ୍କୁ ନିପାତ କରିବାକୁ ହେବ ଅପରେସନ ପ୍ରହାର। ଖୋଜି ଖୋଜି ମାଓ ନେତାଙ୍କୁ କରାଯିବ ଏନକାଉଣ୍ଟର। ମାଓ ଦମନ ପାଇଁ କରାଯିବ ଅପରେସନ ପ୍ରହାର 3। କରୋନା ଯୋଗୁଁ ମାଓ ଅପରେସନ ଟିକେ ଥମି ଯାଇଥିଲା, ଏବେ ଆଉ ନୁହେଁ। ଏଣିକି ମାଓ ଅପରେସନକୁ ଜୋରଦାର କରାଯିବ। ମାଓବାଦୀଙ୍କୁ ମୁହଁତୋଡ଼ ଜବାବ ଦେବାକୁ ପ୍ରସ୍ତୁତ ହେଉଛି ବ୍ଲୁ ପ୍ରିଣ୍ଟ। ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ବୈଠକରେ ନକ୍ସଲଙ୍କୁ ଦମନ କରିବା ପାଇଁ ଏକ ବଡ଼ ଯୋଜନା କରାଯାଇଛି। ଛତିଶଗଡ଼ର ସୁକୁମା ବିଜାପୁର ସୀମାରେ ସୁରକ୍ଷାକର୍ମୀଙ୍କ ଉପରେ ନକ୍ସଲ ହମଲା କରିଥିବା ଘଟଣାସ୍ଥଳ ବୁଲି ଦେଖିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଏହାସହ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। କହିଛନ୍ତି, ବ୍ୟର୍ଥ ଯିବନି ଯବାନଙ୍କର ବଳିଦାନ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।